ପାନୀୟ ଜଳ ପ୍ରକଳ୍ପରେ ବିଳମ୍ବ। 3 ବର୍ଷ ପୁରିଲା, ଅଧା ସରିଲାନି କାର୍ଯ୍ୟ। ଅପେକ୍ଷାରେ 51 ପଞ୍ଚାୟତର ବାସିନ୍ଦା। ପାଣି ପାଇଁ ଡହଳ ବିକଳ ହେଉଥିବା କୋରାପୁଟବାସୀଙ୍କ ଦୁଃଖ ଦୂର ହେବ। 316 କୋଟି ଟଙ୍କାରେ ମୁରାନ ଡ୍ୟାମ୍ରେ ତିଆରି ହେବ ବୃହତ୍ ପାନୀୟ ଜଳ ପ୍ରକଳ୍ପ। 2 ବର୍ଷରେ କାମ ଶେଷ ହେବା ସହ ଘରେ ଘରେ ପାଣି ପହଞ୍ଚିବ। 2019ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ସେତେବେଳେ ଜୟପୁର, ବୋରିଗୁମା ଓ କୋଟପାଡ଼ ବ୍ଲକର 51ଟି ପଞ୍ଚାୟତବାସୀ ଖୁସି ହୋଇଯାଇଥିଲେ। କିନ୍ତୁ ଏହାକୁ 3 ବର୍ଷ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ଅଧା ସରିନାହିଁ। ଏପରି ସ୍ଥଳେ ଘରକୁ କେବେ ପାଣି ଆସିବ, ତାକୁ ଚାହିଁ ରହିଛନ୍ତି ଅଞ୍ଚଳବାସୀ।
ପାଣି ଏବେ ଗାଁ ଗହଳିରେ ସବୁ ଖୋଳାଖୋଳି କରି ଛାଡ଼ି ଦେଇଛନ୍ତି। ବହୁତ ଖାଙ୍ଗା ଭଙ୍ଗା କରି ସେ ଛୋଟ ପାଇପ୍ ଯିବ, ଏଇଟା ଯିବ, ସେଟା ଯିବ ବୋଲି କେଉଁଠି ଅଧା ଖଣ୍ଡିଆ କରିକି କାମ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ହେଉନି ଏମାନେ କାମ। ଏଇଟା ଆଉ ଲାଗିବ ଆଜ୍ଞା, ଆହୁରି 4-5 ବର୍ଷ ଲାଗିଯିବ, ହେଇପାରୁନାହିଁ।
କିସ୍ କର ଆଜ୍ଞା, ଆମେ ତ ଦେଖୁଛ ଦେଶୀ ଗାଁରେ ଅଛୁ, ସେ ମଳିମୁଣ୍ଡିଆକୁ ଅଛୁ। କାହିଁକି ମୁଖ୍ୟମନ୍ତ୍ରୀ କହିଲେ ଜଲ୍ଦି ହେଇଯିବ ବୋଲିକିରି, କାହିଁ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। କମ୍ପାନୀ ତ କାମ କରୁଛି, ଏଠି ଦେଖୁଛ କୁଆଡ଼େ କରୁଛି କୁଆଡ଼େ ନାହିଁ। ଗାଁ ମିଶା ଦେଇଛି 5 ମିଟର ଲଗାଉ, ଇଏ ଦେଇଛି ଆମର ପାଇପ୍ ଘରେ ବି ପହଞ୍ଚୁନାହିଁ।
ମୁମ୍ବାଇର ଜେଏମ୍ସି ଇଣ୍ଡିଆ ନାମକ ଏକ ସଂସ୍ଥା ଏହି ପ୍ରକଳ୍ପ କାର୍ଯ୍ୟ କରୁଥିବା ବେଳେ କାମର ଅଗ୍ରଗତି ସେହି ଅନୁସାରେ ହୋଇପାରୁନାହିଁ। କେଉଁଠି ପାଇପ୍ ପଡ଼ି ରହିଛି ତ କେଉଁଠି ଅଧା ପୋତା ହୋଇ ରହିଛି। ବୋରିଗୁମା ବ୍ଲକର 28ଟି ପଞ୍ଚାୟତ, କୋଟପାଡ଼ ବ୍ଲକର 16ଟି ଓ ଜୟପୁର ବ୍ଲକର 7ଟି ପଞ୍ଚାୟତବାସୀ ଏବେ ପାଣି ପାଇଁ ହଇରାଣ ହେଉଛନ୍ତି। ପିଇବା ପାଣି ପାଇଁ ଲୋକଙ୍କୁ ବହୁ ବାଟ ଚାଲିଯିବାକୁ ପଡୁଥିଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଏପଟେ ଯଥାଶୀଘ୍ର କାର୍ଯ୍ୟ ଶେଷ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ।
ତିନିଟା ବ୍ଲକର 52ଟା ପଞ୍ଚାୟତକୁ ପାଣି ଦେବା ପାଇଁ ନିଷ୍ପତ୍ତି ହେଇଥିଲା, ଆକଳନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପାଣି ମିଳିନାହିଁ। ବହୁତ ଗାଁରେ ଟ୍ୟାଙ୍କି ବି ନିର୍ମାଣ ହେଇନାହିଁ।
ୱାଟର ସପ୍ଲାଇ କରାଯାଉ, ଲୋକ ଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ଟ୍ୟୁବୱେଲ୍ ବି କିଛି ଦିଆଯାଉ, ଏଇଟା ମୁଁ ଦାବି କରିଥିଲି। ଆସନ୍ତା ଦିନରେ ଯଦି ଠିକ୍ ଭାବରେ ଜଳ ଯଦି ଲୋକଙ୍କୁ ଦିଆଯିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ।
ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଏହି କାମ ସରିବାକୁ ଆହୁରି ବହୁତ ଦିନ ଲାଗିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।